ମଙ୍ଗଳବାର ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଜଗତସିଂହପୁର ପୁସ୍ତକ ମେଳାର ଉଦ୍ଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ଏହାସହ ପୁସ୍ତକ ଆମର ବୌଦ୍ଧିକ ବିକାଶରେ ସହାୟକ ହେବା ସହ ପୁସ୍ତକ ଅଧ୍ୟୟନ ଆମର ଜୀବନଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆଣିଥାଏ ବୋଲି କହିଥିଲେ ଏବଂ ଖୁବ୍ଶୀଘ୍ର ଜଗତସିଂହପୁର ଜିଲ୍ଲାରେ ଅଧିକରୁ ଅଧିକ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି, ଯାହାଦ୍ୱାରା ଜଗତସିଂହପୁର ଜିଲ୍ଲାର ଯୁବବର୍ଗ ଅଧିକରୁ ଅଧିକ ରୋଜଗାରକ୍ଷମ ହୋଇପାରିବେ ବୋଲି ମନ୍ତ୍ରୀ କହିଥିଲେ।
ଆମର 26ତମ ପୁସ୍ତକ ମେଳାର ଆଜି ଉଦ୍ଯାପନୀ ସଭା ଥିଲା। ଏଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାନ୍ୟବର ଏମଏଲଏ ତିର୍ତ୍ତୋଲ, ମାନ୍ୟବର ଏମଏଲଏ ବାଲିକୁଦା ଏରସମା, ମାନ୍ୟବର ଏମଏଲଏ ଜଗତସିଂହପୁର ଆଉ ଆମର ପାରାଦୀପ ମ୍ୟୁନିସିପାଲିଟିଙ୍କର ଚେୟାରପର୍ସନ ଯୋଗ ଦେଇଥିଲେ ଅତିଥି ହିସାବରେ। ଦୀର୍ଘ 7 ଦିନରେ ଆମର ନିଶ୍ଚିତ ଭାବରେ ବହୁତ ପୁସ୍ତକ ପ୍ରେମୀ ଆସିକି ପୁସ୍ତକ କିଣିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ବି ହେଇଛି। ଜଗତସିଂହପୁର ସାଂସ୍କୃତିକ ପରିଷଦ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ସେ କୁଇଜ୍ ହଉ, ସେ କଳା ସଂସ୍କୃତି, ଆମର କବିତା ପାଠ କିମ୍ବା ମିଡ଼ିଆ କନକ୍ଲେଭ, ବିଭିନ୍ନ ଜିନିଷ କରାହେଇଛି। ତ ମୁଁ ଭାବୁଛି ଏ ବର୍ଷର ବି ଯୋଉ 26ତମ ପୁସ୍ତକ ମେଳା ବହୁତ ଭଲରେ ଆମର ସଫଳତା ସହିତ ଆଜି ଆମର ସମାପ୍ତି ହେଇଛି।
ଜଗତସିଂହପୁର ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ ଏ 26ତମ ପୁସ୍ତକ ମେଳାରେ ମୁଁ ଯୋଗଦାନ କରି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ଆମେ ସମସ୍ତେ ଜାଣିଛେ, ପୁସ୍ତକ ହେଉଛି ମନୁଷ୍ୟର ପ୍ରକୃତ ବନ୍ଧୁ। ବୟସ ସରିଯାଏ, କିନ୍ତୁ ପଢ଼ିବା କେବେ ସରେନି। ଆଉ ଆମେ ଯେତେ ଅଧ୍ୟୟନ କରିବା ପୁସ୍ତକକୁ, ଆମେ ସେତେ ଜ୍ଞାନ ଆହରଣ କରିବା, ସେତେ ଜ୍ଞାନର ଅଧିକାରୀ ହେବା। ତା ସହିତ ଆମର ସ୍ମରଣ ଶକ୍ତି ବଢ଼ିବ ଏବଂ ଆମର ବୌଦ୍ଧିକ କ୍ଷମତା ମଧ୍ୟ ଆମର ବଢ଼ିବ। ଆମେ ଯେତେ ଅଧ୍ୟୟନ କରିପାରିବା, ଆମ ଜୀବନୀ ଏବଂ ଆମର ଚଲାବାଟ ସେତେ ସୁଗମ ହେବ, ସେତେ ସୁନ୍ଦର ମଧ୍ୟ ହେବ। ତେଣୁ ପୁସ୍ତକ ମନୁଷ୍ୟ ଜୀବନରେ ନିତାନ୍ତ ଆବଶ୍ୟକ।
ଏହା ସହ ସମ୍ମାନିତ ଅତିଥି ଭାବେ ଜଗତସିଂହପୁରର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ବାଲିକୁଦା ଏରସମା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ଏହି ଅବସରରେ ଜଗତସିଂହପୁର ସାଂସ୍କୃତିକ ପରିଷଦ ପକ୍ଷରୁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ଏହି ପୁସ୍ତକ ମେଳାରେ 73 ଗୋଟି ପୁସ୍ତକ ଷ୍ଟଲ୍, 30 ଗୋଟି ଖାଦ୍ୟ ଷ୍ଟଲ୍ ଏବଂ ଡିଆରଡିଏ ସହ ଅନ୍ୟାନ୍ୟ ଷ୍ଟଲ୍ ଆଦି ପଡ଼ିଥିଲା ଏବଂ ଦୀର୍ଘ 6 ଦିନ ଧରି ଚାଲୁଥିବା ଏହି ପୁସ୍ତକ ମେଳାରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହୋଇଥିବାର ଜଗତସିଂହପୁର ସାଂସ୍କୃତିକ ପରିଷଦର ସମ୍ପାଦକ ବିପ୍ଳବ ଚୌଧୁରୀ ସୂଚନା ଦେଇଛନ୍ତି। ଏହା ସହିତ ପୁସ୍ତକ ମେଳାର ଅନ୍ତିମ ସନ୍ଧ୍ୟାରେ ପୁସ୍ତକ ମେଳାକୁ ସହଯୋଗ କରିଥିବା ସମସ୍ତ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ 5000ରୁ ଉର୍ଦ୍ଧ୍ୱ ଟଙ୍କାର ପୁସ୍ତକ କିଣିଥିବା ବ୍ୟକ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ପୁସ୍ତକ ମେଳାକୁ ଆସିବାକୁ ଏଇଥିପାଇଁ କି ଇଚ୍ଛୁକ ନା, ବିଭିନ୍ନ ପ୍ରକାର ସାହିତ୍ୟଙ୍କର ଯେଉଁ କଳାକୃତି ଏଠି ପାଏ। ମୁଁ ଟିକେ ବହି ପଢ଼ିବାକୁ ବହୁତ ଭଲ ପାଏ। ସେଥିପାଇଁ କି ମୁଁ ପ୍ରତିବର୍ଷ କିଛି ନା କିଛି ବହି କିଣେ ଏବଂ ଏଇଥିପାଇଁ କିଣେ, ମୁଁ ମୋର ଭବିଷ୍ୟତର ଯେଉଁ ଅଛନ୍ତି ମୋର ଉତ୍ତରାଧିକାରୀ, ସେମାନଙ୍କ ପାଇଁ କିଛି ସାହିତ୍ୟ ରଖିବାକୁ ଚାହେଁ। କାହିଁକିନା କିଛି ହଜିଯାଏ କଳାକୃତି, ତାକୁ ସାଇତି ରଖେ ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବାକୁ ଚାହେଁ, ସେମାନେ ସାହିତ୍ୟ ପ୍ରତି ଅନୁଗତ ହେଇପାରିବେ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ଓଡ଼ିଶା ଆଜି ମହାନ। ସବୁ ଆଡ଼େ, ସବୁ ଆମ ଦେଶ ଭିତରେ ଓଡ଼ିଶା ମହାନ ଭାଷା, ସାହିତ୍ୟ, ସଂସ୍କୃତି ନେଇ। ତେଣୁ ପୁସ୍ତକ ମେଳା ଆୟୋଜନ ଏକ ଉପାଦେୟ କାର୍ଯ୍ୟ। ତେଣୁ ଆମେ ସମସ୍ତେ ପୁସ୍ତକ ମେଳା ଆସିବା, ବହି କିଣିବା, ବହି ପଢ଼ିବା, ପଢ଼ିଲେ ଜାଣିବା, ଜିଣିବା ଏବଂ ଆମ ମାତୃଭାଷାକୁ ମହାନ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ସମସ୍ତେ ପୁସ୍ତକ ମେଳା ଆସନ୍ତୁ, ବହି କିଣନ୍ତୁ, ପଢ଼ନ୍ତୁ, ଏତିକି ମୋର ଅନୁରୋଧ।
ମୁଁ ଫାଷ୍ଟ ଥର ବର୍ଷେ ଆସିଥିଲି, ପ୍ରୋଗ୍ରାମ୍ କରିଥିଲି, ମାନେ ବହୁତ ଖୁସି ଲାଗିଲା। ମୁଁ ସେକେଣ୍ଡ ବର୍ଷ ଆଇଛି, ମୟୂର ଗ୍ରୁପରେ ଆସିଛି। ଆମେ 11 ଜଣ ଆଇଛୁ କଳାକାର। ମାନେ ମଞ୍ଚରେ ମାନେ ଲୋକମାନଙ୍କୁ ଦେଖିକି ଯେତିକି ଖୁସି ଲାଗିଲା ଯେତିକି, ଆଉ ଏ ମଞ୍ଚ ଆମକୁ ଧନ୍ୟ କରିଦେଇଛି। ଆଉ ଯେହେତୁ କଲେଜର ମାନେ ସମସ୍ତେ ସହଯୋଗରେ ଏଇ ପ୍ରୋଗ୍ରାମ, ବଡ଼ ପ୍ରୋଗ୍ରାମ କରିଛନ୍ତି, ତାଙ୍କମାନଙ୍କୁ ଧନ୍ୟ ଦେବା ପଡ଼ିଛନ୍ତି। ଏତେ ଦିନ ଧରିକିରି ସେ ପ୍ରୋଗ୍ରାମ କରୁଛନ୍ତି, ତାଙ୍କୁ ନିହାତି ଧନ୍ୟବାଦ ବି ଜଣାଉଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।